ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟିଂ ଦେଖି ତାଙ୍କ ପ୍ରଶଂସା କଲେ ସୌରଭ ଗାଙ୍ଗୁଲି। ତେବେ ସେ କ'ଣ କହିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ତଥା ବିଶ୍ୱର ନମ୍ବର 1 ଟି-20 କ୍ରିକେଟର ସୂର୍ଯ୍ୟକୁମାର ଯାଦବଙ୍କ ପ୍ରଶଂସା କରିବାରେ ପଛେଇ ନାହାନ୍ତି ପୂର୍ବତନ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି। ମଙ୍ଗଳବାର ଆରସିବି ବିପକ୍ଷ ମ୍ୟାଚ୍ରେ ଦ ସ୍କାଇଙ୍କ ବିସ୍ଫୋରକ ବ୍ୟାଟିଂ ପରେ ସୌରଭ ଗାଙ୍ଗୁଲି କହିଛନ୍ତି, ସୂର୍ଯ୍ୟକୁମାର ଯାଦବ ହେଉଛନ୍ତି ବିଶ୍ୱର ଶ୍ରେଷ୍ଠ ଟି-20 କ୍ରିକେଟର। ସେ ଖେଳିବା ବେଳେ ଏମିତି ଲାଗୁଛନ୍ତି ଯେମିତି କମ୍ପ୍ୟୁଟରରେ ବ୍ୟାଟିଂ କରୁଛନ୍ତି। ଟ୍ୱିଟ୍ କରି ସୌରଭ ଗାଙ୍ଗୁଲି କହିଛନ୍ତି, ସୂର୍ଯ୍ୟକୁମାର ଯାଦବ ହେଉଛନ୍ତି ବିଶ୍ୱର ଶ୍ରେଷ୍ଠ ଟି-20 କ୍ରିକେଟର। ସେ କମ୍ପ୍ୟୁଟରରେ ବ୍ୟାଟିଂ କରିବା ଭଳି ଲାଗୁଛନ୍ତି। ଆଇପିଏଲ୍ 2023 ସିଜନ ଆରମ୍ଭରୁ ଖରାପ ଫର୍ମରେ ଥିଲେ ସୂର୍ଯ୍ୟକୁମାର ଯାଦବ। ତାଙ୍କର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ଥିଲା। କିନ୍ତୁ ଗତ କିଛି ମ୍ୟାଚ୍ରେ ସେ ଦମଦାର ପ୍ରଦର୍ଶନ କରୁଛନ୍ତି। ଗତ ପାଞ୍ଚଟି ମ୍ୟାଚ୍ରେ ତିନୋଟି ଅର୍ଦ୍ଧଶତକ ହାସଲ କରିସାରିଲେଣି ସୂର୍ଯ୍ୟକୁମାର ଯାଦବ। ବର୍ତ୍ତମାନ ସୁଦ୍ଧା ସେ 11ଟି ମ୍ୟାଚ୍ରେ ମୋଟ 376 ରନ୍ ସଂଗ୍ରହ କରିସାରିଛନ୍ତି। ସାଙ୍ଗମାନେ, ଆପଣମାନଙ୍କୁ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟିଂ କିପରି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟ ଓ ଟେକ୍ନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।